ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ବିଶ୍ୱବିଦ୍ୟାଳୟ ସେମିଷ୍ଟାର ଏକ୍ଜାମିନେସନ୍କୁ ନେଇ ଯେଉଁ ଖବର ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ତ କରୋନା ମହାମାରୀ ଯୋଗୁଁ ବିଶ୍ୱବିଦ୍ୟାଳୟର ସମସ୍ତ ପ୍ରକାରର ପାଠପଢ଼ା କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ହେଉଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ପାଠପଢ଼ା କାର୍ଯ୍ୟ ଚାଲୁ ଆସିଥିଲା। କିନ୍ତୁ ଗତ କିଛି ଦିନ ହେଲା କରୋନାର ପ୍ରକୋପ କମିଯିବା ଯୋଗୁଁ ପିଲାମାନେ ଅଫଲାଇନ୍ରେ କ୍ଲାସ୍ କରୁଛନ୍ତି ଏବଂ କେତେକ କଲେଜ ମଧ୍ୟ ବର୍ତ୍ତମାନ ଅନଲାଇନ୍ରେ ମଧ୍ୟ ରହିଛନ୍ତି। ତେବେ ଦେଖାଯିବ ଯେ କ'ଣ ରହିଛି ୟୁଜିସିର। ତ ୟୁଜିସି ଗୋଟେ ଚିଠି ଜାରି କରିଛି କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କୁ ଯେ ଆଗାମୀ ପରୀକ୍ଷା ଗୁଡ଼ିକ ଅନଲାଇନ୍ ବଦଳରେ ଅଫଲାଇନ୍ କରିବା ପାଇଁ। କିନ୍ତୁ ଏଥିରେ କେତେକ ଅଭିଭାବକ ପିଲାମାନେ ପ୍ରତିବାଦ କରିଛନ୍ତି। ଯେହେତୁ ପିଲାମାନେ ଅନଲାଇନ୍ରେ ପାଠ ପଢ଼ିଛନ୍ତି, ତେଣୁ ଅନଲାଇନ୍ରେ ହିଁ ଏକ୍ଜାମିନେସନ୍ ହେବା ଆବଶ୍ୟକ ବୋଲି ପିଲାମାନେ କହୁଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ତେବେ ନିହାତି ଭାବରେ ଆଗକୁ ଦେଖାଯିବ ଯେ ଓମିକ୍ରନ୍ର ପ୍ରଭାବରେ ଅନଲାଇନ୍ ପାଠପଢ଼ାକୁ ଆଗକୁ ବଢ଼ାବା ଦିଆଯିବ ଏବଂ ଅନଲାଇନ୍ ମାଧ୍ୟମରେ ହିଁ ପରୀକ୍ଷା କରାଯିବା ବହୁତ ଅଧିକ ସମ୍ଭାବନା ରହିଛି। କିନ୍ତୁ ୟୁଜିସି ବର୍ତ୍ତମାନ କହୁଛି ଯେ ଆଗାମୀ ଦିନରେ ଯେଉଁ ଏକ୍ଜାମିନେସନ୍ ଗୁଡ଼ିକ ସେମିଷ୍ଟାରର ହେବ, ସେ ଏକ୍ଜାମିନେସନ୍ ଗୁଡ଼ିକୁ ଅଫଲାଇନ୍ ମାଧ୍ୟମରେ ନିଜ ନିଜ କଲେଜ ସେଣ୍ଟରରେ କଣ୍ଡକ୍ଟ କରିବା ଆବଶ୍ୟକ। ଏହା ଆଗରୁ ମଧ୍ୟ ସୁପ୍ରିମକୋର୍ଟ କହିସାରିଥିଲେ। ତେବେ ଦେଖାଯାଉ ଆଗକୁ ଅନଲାଇନ୍ ଏକ୍ଜାମିନେସନ୍ ହେଉଛି କିମ୍ବା ଅଫଲାଇନ୍ ଏକ୍ଜାମିନେସନ୍ ହେଉଛି। ଯଦି ଓମିକ୍ରନ୍ର ପ୍ରଭାବ ଆଗକୁ ଅଧିକ ଦେଖାଦିଏ, ତେବେ ଅନଲାଇନ୍ ହେବାର ଅଧିକ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଦୃଷ୍ଟିକୋଣରୁ ଦେଖିଲେ ଯେଉଁ ୟୁଜିସିର ଚିଠି ରହିଛି ତା ଅନୁସାରେ ଅଫଲାଇନ୍ ଏକ୍ଜାମିନେସନ୍ ହିଁ ହେବ। ତେବେ ଆଶା କରେ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଲାଭଦାୟକ ହେଇଥିବ। ତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଷ୍ଟୁଡେଣ୍ଟ ହୋଇଥାନ୍ତି, ତେବେ ଆମର ଚ୍ୟାନେଲଟି ଷ୍ଟୁଡେଣ୍ଟ ଓରିଏଣ୍ଟ କଣ୍ଟେଣ୍ଟକୁ ନେଇ ଆସିଛି, ତେବେ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଏ ଭିଡ଼ିଓ ଯେତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।